ଖୁଚୁରା ପଇସାକୁ ନେଇ ତୁମୁଳ କାଣ୍ଡ, ଭଙ୍ଗାରୁଜା, ମାରପିଟ। କର୍ମଚାରୀଙ୍କୁ ମାଡ଼ ମାରି ଗୋଡେଇଲେ ଗାଁବାସୀ। ବାଲେଶ୍ୱର ଜିଲ୍ଲା ସୋର ରିଲାଏନ୍ସ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା ହୋଇଛି। ଆଉ ଏହି ପେଟ୍ରୋଲ ପମ୍ପକୁ ଗତକାଲି ରାତିରେ 3 ଜଣ ଯୁବକ ତେଲ ପକାଇବାକୁ ଆସିଲେ। ଆଉ ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହିତ ଖୁଚୁରା ଟଙ୍କା ଲାଗି ବଚସା ବି ହୋଇଥିଲା। ପରେ ଘଟଣାଟି ଉଗ୍ର ରୂପ ଧାରଣ କରିବା ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଗାଁ ଯୁବକ। ଆଉ ଏହାପରେ କିଛି ସମୟ ପରେ 3 ଜଣ ଯୁବକ ଗାଡ଼ିରେ ଆସି କର୍ମଚାରୀଙ୍କୁ ଆହୁରି ମାଡ଼ ମାରିଥିଲେ। ତା ସହିତ ଅଫିସର କାଚ ଆଉ ସବୁ ଆସବାବପତ୍ର ବି ଭାଙ୍ଗିରୁଜି ପକାଇଥିଲେ, ଯାହାଫଳରେ 2 ଜଣ କର୍ମଚାରୀ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଲେ। ପରେ ଯୁବକମାନେ କର୍ମଚାରୀଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲେ। ଆଉ ଏ ସମସ୍ତ ଘଟଣା ସିସିଟିଭିରେ କଏଦ ଥିବା ବେଳେ ସୋର ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ସହ ସୋରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।